ଆଜି ମୁଁ ଆପଣମାନଙ୍କ ସହିତ ହୋଲି ସ୍ପେଶାଲ ବହୁତ ହି ବଢ଼ିଆ ଗୋଟେ ଡ୍ରିଙ୍କର ରେସିପି ସେୟାର କରିବି। ଆଜି ମୁଁ ହୋଲି ସ୍ପେଶାଲ ଥଣ୍ଡାଇର ରେସିପି ନେଇକି ଆସିଛି, ଯାହାକୁ ବନାଇବା ବହୁତ ହି ସହଜ ଆଉ ପିଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗିଥାଏ। ଏ ହୋଲିରେ ଏ ଥଣ୍ଡାଇକୁ ନିଶ୍ଚିନ୍ତ ଭାବେ ଘରେ ବନାନ୍ତୁ, ଦେଖିବେ ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଏଇ ଥଣ୍ଡାଇକୁ କେବଳ ହୋଲିରେ ହିଁ ନାହିଁ, ଆପଣଙ୍କୁ ଯେତେବେଳେ ବି ଇଚ୍ଛା ହେବ ଆପଣ ଫଟାଫଟ ଏକୁ ବନେଇକି ପିଇପାରିବେ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ବି ଘରେ ଏମିତି ଟେଷ୍ଟି ଟେଷ୍ଟି ଥଣ୍ଡାଇ ପ୍ରସ୍ତୁତ କରିକି ଏନ୍ଜୟ କରିପାରିବେ। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ଥଣ୍ଡାଇ ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ପ୍ରଥମେ ଦେଖିନେବା। ମୁଁ ଏଇଠି 1 କପ୍ ଆଲମଣ୍ଡ ନେଇଛି, 1 କପ୍ କାଜୁ ନେଇଛି, 2 ଚାମଚ ପାନମହୁରି, 2 ଖଣ୍ଡ ଡାଲଚିନି, 6ରୁ 7ଟି ଅଳେଇଚ, ଗୋଲମରିଚ 1.5 ଚାମଚ, ପୋସ୍ତକ ମଞ୍ଜି 2 ଚାମଚ, ଚାରମଗଜ 2 ଚାମଚ, ଚିନି ସ୍ୱାଦ ଅନୁସାରେ ଆଉ କିଛି କେଶର ନେଇଛି। ଯଦି ଆପଣଙ୍କ ପାଖରେ ଡ୍ରାଏ ଗୋଲାପ ଫୁଲର ପାଖୁଡ଼ି ଅଛି, ତାହେଲେ ଆପଣ ଏଥିରେ ଦେଇପାରିବେ। ଆମେ ଏଇସବୁ ଜିନିଷକୁ ନା ପ୍ରଥମେ ଟିକେ ଡ୍ରାଏ ରୋଷ୍ଟ କରିନେବା। ଡ୍ରାଏ ରୋଷ୍ଟ କରିବା ପାଇଁ ମୁଁ ଏଇଠି ଗୋଟେ ପେନ୍ରେ ଆଲମଣ୍ଡ, କାଜୁ, ପାନମହୁରି, ଗୋଲମରିଚ, ଚାରମଗଜ ମଞ୍ଜି, ଅଳେଇଚ, ଡାଲଚିନି ନେଇଛି। ପୋସ୍ତକକୁ ଏବେ ଆମେ ଦେବାନି, ଟିକେ ସମୟ ପରେ ଆମେ ଦେବା, କାରଣ ପୋସ୍ତକ ସାଙ୍ଗେ ସାଙ୍ଗେ ତାର କଲର୍ ଚେଞ୍ଜ କରିଦେଇଥାଏ। ତ ଆମେ ପୋସ୍ତକ ଟିକେ ପଛରେ ଦେବା। ଏବେ ଆମେ ସବୁ ଜିନିଷକୁ ନା ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଏମିତି ଭାଜିବା ଦ୍ୱାରା ନା ଏ ଯେଉଁ ପାଉଡ଼ରଟା ନା ଆପଣ ଆରାମସେ 6 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଫ୍ରିଜରେ ରଖିପାରିବେ, ବିଲକୁଲ ବି ଖରାପ ହେବନି। ଆପଣଙ୍କୁ ଯେତେବେଳେ ଇଚ୍ଛା ହେବ ଆପଣ ସାଙ୍ଗେ ସାଙ୍ଗେ ସେଇ ପାଉଡ଼ରକୁ କାଢ଼ିକି ଥଣ୍ଡାଇ ପ୍ରସ୍ତୁତ କରିକି ପିଇପାରିବେ। ଆଉ ଏମିତି ଭାଜିବା ଦ୍ୱାରା ନା ଏଥିରେ ଯାହା ବି ଟିକେ ମଏଶ୍ଚର ଥିବ ନା ସେଇଟା ଆଉ ରହିବନି, ଆଉ ଆପଣଙ୍କ ପାଉଡ଼ରଟା ବେଶୀ ଦିନ ଲାଷ୍ଟିଂ କରିବ। 3ରୁ 4 ମିନିଟ୍ ପରେ ଆମେ ଏଥିରେ ପୋସ୍ତକ ମଞ୍ଜି ଦେଇଦେବା। ପୋସ୍ତକ ମଞ୍ଜି ଦେଲା ପରେ ଆଉ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବେ ଭାଜି ନେବା। ବିଲକୁଲ ବି କଲର୍ ଚେଞ୍ଜ ହେବାକୁ ଦେବେନି, ବସ୍ ଆମକୁ ତାର ଖାଲି ମଏଶ୍ଚର କାଢ଼ିବାର ଅଛି। ତ ସେଥିପାଇଁ ସେଇ ଅନୁସାରେ ଆପଣ ଜମା 4ରୁ 5 ମିନିଟ୍ ହିଁ ଆକୁ ଭାଜିବେ। ତାପରେ ଆକୁ ଥଣ୍ଡା ହେବା ପାଇଁ ରଖିନେବେ, ତାୱାରେ ରଖିବେନି। ସାଙ୍ଗେ ସାଙ୍ଗେ ତାକୁ ଭାଜି ସାରିଲା ପରେ ଗୋଟେ ପ୍ଲେଟ୍ରେ ଢାଳିଦେବେ। ତାପରେ ଥଣ୍ଡା ହେଲା ପରେ ଆମେ କ'ଣ କରିବା, ତାକୁ ବ୍ଲେଣ୍ଡର ଜାର୍ରେ ନେଇଯିବା। ସେଥିରେ ଅଳ୍ପ ଟିକେ କେଶର ପକାଇବା, ଅପସନାଲ୍ କେଶର ଆପଣଙ୍କର। ଆପଣ ଏଥିରେ ପିସ୍ତା ଯେଉଁ ଆସେ ନା ସେଇଟା ବି ଦେଇପାରିବେ। ମୁଁ ଏଥିରେ ଏବେ ଅଧ କପ୍ରୁ ଟିକେ କମ୍ ଚିନି ଦେଇଦେଇଛି। ତାପରେ ଆମେ କ'ଣ କରିବା, ଆକୁ ପଲ୍ସ ମୋଡ଼ରେ ଏଇସବୁ ଜିନିଷର ଗୋଟେ ଫାଇନ୍ ପାଉଡ଼ର ପ୍ରସ୍ତୁତ କରିନେବା। ପଲ୍ସ ମୋଡ଼ରେ ହିଁ କରିବେ, ଏକାଥରେ କଣ୍ଟିନ୍ୟୁସଲି ଚଲେଇବେନି ଗ୍ରାଇଣ୍ଡର, ନଥିଲେ ଆର ତେଲ ଯେଉଁ କାଜୁ ଆଉ ଆଲମଣ୍ଡ ପଡ଼ିଛି ନା ତାର ତେଲ ଅଂଶ ବାହାରିଯିବ। ଏଇଟା ଆପଣ ଦେଖିପାରୁଥିବେ ଆମର ପାଉଡ଼ର ଏଠି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଦେଖିବା। ନେକ୍ସଟ ପ୍ରୋସେସ୍ରେ ଆମେ କ'ଣ କରିବା, 5 ଚାମଚ ପାଖାପାଖି ସେ ଥଣ୍ଡାଇ ପାଉଡ଼ରକୁ ବ୍ଲେଣ୍ଡର ଜାର୍ରେ ନେବା। ତାପରେ ଆମେ ଏଥିରେ 1.5 ଗ୍ଲାସ୍ ପାଖାପାଖି କ୍ଷୀର ଦେଇଦେବା। କ୍ଷୀରଟାକୁ ଭଲ ଭାବେ ଫୁଟେଇକିରି ଥଣ୍ଡା କରି ନେଇଥିବେ। ଯଦି ଆପଣଙ୍କୁ ଆଜିର ରେସିପିଟି ପସନ୍ଦ ଆସେ ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଏବେ ଏଥିରେ 2 ଚାମଚ ଚିନି ଦେଉଛି। ମିଠା ଆପଣଙ୍କର ଟେଷ୍ଟ ଅନୁଯାୟୀ କମ୍ ବେଶୀ କରିପାରିବେ, କାହିଁକିନା ଆମେ ପାଉଡ଼ର ବନେଇଲା ବେଳେ ଚିନି ଦେଇଛେ, ତ ସେ ଅନୁଯାୟୀ ଆପଣ ଚିନିର କ୍ୱାଣ୍ଟିଟି ଟିକେ କମ୍ ବେଶୀ କରିପାରିବେ। ତାପରେ ଆକୁ କ'ଣ କରିବେ, ଭଲ ଭାବେ ବ୍ଲେଣ୍ଡ କରିନେବେ, ଯାହାଦ୍ୱାରା କି ସବୁତକ ଜିନିଷ ଭଲ ଭାବେ ମିଶିଯିବ। ଦେଖନ୍ତୁ ଏଇଠି ଥଣ୍ଡାଇ ରେଡ଼ି ହେଇଗଲା। ଏବେ ଆମେ ଆକୁ ସର୍ଭ କରିନେବା। ମୁଁ ଆଉ ଗୋଟେ ପ୍ରକାରର କହିବି, ଆପଣ ସେଇଟା ବି ବନେଇ ପାରିବେ। ଦୁଇ ପ୍ରକାରର ଫ୍ଲେଭରର ଆପଣ ବନେଇ ପାରିବେ। ଏଇଟା ହେଉଛି ସିମ୍ପଲ୍ ଥଣ୍ଡାଇ ଫ୍ଲେଭର, ଆଉ ଗୋଟେ ଆମେ ରୋଜ୍ ଫ୍ଲେଭର ଥଣ୍ଡାଇ ପ୍ରସ୍ତୁତ କରିବା। 2ଟି ଗ୍ଲାସ୍ରେ ପକାଇ ସାରିଲା ପରେ ମୋର ଏଠି ଥଣ୍ଡାଇ ଟିକେ ରହିଯାଇଛି। ମୁଁ ସେଥିରେ କ'ଣ କରୁଛି, 2 ଚାମଚ ରୁହଅଫଜା ଦେଇଦେଉଛି। ଆପଣଙ୍କ ପାଖରେ ଯଦି ରୋଜ୍ ସିରପ୍ ଅଛି ତାହେଲେ ସେଇଟା ବି ଦେଇପାରିବେ। ତାପରେ ଆମେ ଆକୁ ଭଲ ଭାବେ ବ୍ଲେଣ୍ଡ କରିନେବା। ମୁଁ ଏଠି 2ରୁ 3 ଚାମଚ ହିଁ ଦେଇଛି। ଆପଣ ଯଦି ବେଶୀ ଷ୍ଟ୍ରଙ୍ଗ ଫ୍ଲେଭର ପସନ୍ଦ ତାହେଲେ ଆପଣ ଆଉ ଟିକେ ଅଧିକା ରୋଜ୍ ସିରପ୍ ଦେଇପାରିବେ। ଯେମିତି ଆପଣ ପ୍ରଥମ ଥଣ୍ଡାଇଟା ପ୍ରସ୍ତୁତ କଲେ ନା, କିଛି ଥଣ୍ଡାଇ ପାଉଡ଼ର ଦେବେ, କ୍ଷୀର ଦେବେ, ସେଥିରେ ରୁହଅଫଜା ସିରପ୍ ଦେଇଦେବେ। ରୁହଅଫଜା ସିରପ୍ ଦେଲେ ଆଉ ଆପଣଙ୍କୁ ଚିନି ପକାଇବାକୁ ପଡ଼ିବନି, ମିଠା ବାଲାନ୍ସ ହେଇଯିବ। ଆଉ ଏଇଠି ମୋର ରୋଜ୍ ଫ୍ଲେଭରର ଥଣ୍ଡାଇ ବି ପ୍ରସ୍ତୁତ ହେଇଗଲା। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏଇ ଥଣ୍ଡାଇ ପ୍ରସ୍ତୁତ କରିବା। ତାହେଲେ ହୋଲିରେ ଏଇ ଥଣ୍ଡାଇକୁ ନିଶ୍ଚିନ୍ତ ଭାବେ ବନାନ୍ତୁ, ପିଅନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆମେ ଯେଉଁ ଥଣ୍ଡାଇ ପାଉଡ଼ର ପ୍ରସ୍ତୁତ କଲେ ନା, ତାକୁ ଆପଣ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଫ୍ରିଜରେ ରଖିନେବେ, ଯାହାଦ୍ୱାରା କି ସେଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ।
ତାହେଲେ ଆପଣ ବି ଏଇ ଥଣ୍ଡାକୁ ପ୍ରସ୍ତୁତ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।